ପରେ ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ଝଡ଼ ରାଗାସା। ଚଳିତ ବର୍ଷର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ରାଗାସା ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଆଉ ଚୀନରେ ଏହା ଲ୍ୟାଣ୍ଡଫଲ୍ କରିବା ସମୟରେ ସାମୁଦ୍ରିକ ଝଡ଼ ବା ମହାବାତ୍ୟା ରାଗାସାର ପ୍ରଭାବରେ ଲ୍ୟାଣ୍ଡଫଲ୍ ପୂର୍ବରୁ ଏହି ସାମୁଦ୍ରିକ ଝଡ଼ ରାଗାସା ତାଣ୍ଡବ ମଧ୍ୟ ବିଭିନ୍ନ ଦେଶରେ ରଚି ସାରିଛି। ଫିଲିପାଇନ୍ସ ପରେ ହଂକଂରେ ମଧ୍ୟ ସାମୁଦ୍ରିକ ଝଡ଼ ରାଗାସାର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତାଇୱାନରେ ପ୍ରବଳ କ୍ଷୟକ୍ଷତି ହୋଇଛି ସାମୁଦ୍ରିକ ଝଡ଼ ପ୍ରଭାବରେ। 14 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟି ସାରିଥିବା ମଧ୍ୟ ଖବର ରହୁଛି। ତେବେ ଚଳିତ ବର୍ଷର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ରାଗାସା କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ। ଆଉ ଲ୍ୟାଣ୍ଡଫଲ୍ ବେଳେ ସାମୁଦ୍ରିକ ଝଡ଼ ରାଗାସାର ପବନର ବେଗ ଘଣ୍ଟା ପ୍ରତି 300 କିଲୋମିଟରରୁ ଅଧିକ ରହିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। ଏହା ପୂର୍ବରୁ କେଉଁଭଳି ଭାବରେ ଫିଲିପାଇନ୍ସ ଏବଂ ହଂକଂରେ, ତାଇୱାନରେ ପ୍ରବଳ କ୍ଷୟକ୍ଷତି କରିଛି ଏହି ସାମୁଦ୍ରିକ ଝଡ଼ ରାଗାସା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚୀନରେ ମଧ୍ୟ ସତର୍କ ସୂଚନା ବା ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହିତ। ବିକ୍ରମ, ଆମେ ଆ ପୂର୍ବରୁ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ରାଗାସାର ଫିଲିପାଇନ୍ସ, ହଂକଂରେ କେଉଁଭଳି ଭାବରେ କ୍ଷୟକ୍ଷତି ରଚିଛି, ତାଇୱାନରେ କେତେ କ୍ଷୟକ୍ଷତି ହୋଇଛି ତାହା ଆମେ ଦେଖିଲୁ। କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି, ଯେତେବେଳେ ଚୀନରେ ଲ୍ୟାଣ୍ଡଫଲ୍ କରିବ 300 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଯାଇପାରେ। ବିକ୍ରମ।
ଦେଖନ୍ତୁ, ଯାହା କୁହାଯାଉଛି ଯେ ରାଗାସା ଆଜି ସନ୍ଧ୍ୟା ସୁଦ୍ଧା, ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ମୁଁ ଟିକେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ଏଇ ଯେଉଁ ସାଇକ୍ଲୋନ୍ ରହିଛି, ଇଏ ବର୍ତ୍ତମାନ ତାର ସ୍ଥିତି କେଉଁଠି ଅଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଫିଲିପାଇନ୍ସର ମାନିଲା ଏବଂ ଏଇ ଯେଉଁ ଫିଲିପାଇନ୍ସର ମାନିଲା ଏଇ ସ୍ଥାନ ରହିଛି, ଏଇ ସ୍ଥାନରେ ଆପଣ ଦେଖୁଛନ୍ତି, ଏଇ ସ୍ଥାନରୁ ବର୍ତ୍ତମାନ ସେ ଲ୍ୟାଣ୍ଡଫଲ୍ ମାନେ ବାତ୍ୟାଟି ତାର ସୃଷ୍ଟି ହେଇଥିଲା ଯଦି ଆମେ କହିବା। ତାପରେ ଆମେ କହିବା ଯଦି ଏଇଠୁ ହିଁ ସେ ତାର ଗତିପଥ ଆପଣ ଦେଖୁଛନ୍ତି ଯାଇକି ବର୍ତ୍ତମାନ ହଂକଂ ଉପକୂଳ, ଆପଣ ଯଦି ଦେଖିବେ ଏଇ ଯେଉଁ ହଂକଂ ଉପକୂଳ ଦେଇକରି ବର୍ତ୍ତମାନ ହଂକଂରେ ସେ ତାର ପ୍ରକ୍ରିୟା ଜାରି ରଖିଛି। ୟା ପରେ ସେ ଆଗକୁ ଯାଇକରି ଯେଉଁ ଡେନବାଇ ଅଞ୍ଚଳ ରହିଛି, ଯେଉଁଟା ଚାଇନିଜ୍ ମେନଲ୍ୟାଣ୍ଡର, ସେଇ ସ୍ଥାନରେ ହିଟ୍ କରିବ। ଆଉ କିଛି ଘଣ୍ଟାର ମାତ୍ର ରାସ୍ତା ବାକି ଅଛି ଯେଉଁଥିରେ ସେ ହିଟ୍ କରିବ। ବର୍ତ୍ତମାନ ସେଇ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆମେ କହିବା ଯଦି ଜୋରଦାର ପବନ, ଜୋରଦାର ବେଗ ଯଦି ଆମେ କହିବା, ଏଇ ଯେଉଁ କ୍ୱେଜେନ୍ ସିଟି ରହିଛି ବା ଯେଉଁ ହଂକଂର ଯେଉଁ ଅଞ୍ଚଳ ରହିଛି, ବିଶେଷ କରି ତାଇୱାନ ଅଞ୍ଚଳରେ ଇଏ ତାର ଯେଉଁ ବର୍ତ୍ତମାନ ପ୍ରକ୍ରିୟା ଜାରି ରଖିଛି। ତ ଏଠି ଆପଣ ଦେଖିବେ ଯଦି ପବନର ବେଗ ଦେଖିବେ ଆପଣ ପ୍ରାୟ 25 ନଟ୍ସରୁ ଅଧିକା ରହିଛି। କିନ୍ତୁ ଯଦି ଆପଣ ସେ ବାତ୍ୟା ଆଡ଼କୁ ମୁହାଁଇବେ ତାହେଲେ ଆପଣ ଦେଖିବେ ବାତ୍ୟାର କେନ୍ଦ୍ରସ୍ଥଳ ଆଡ଼କୁ ୟାର ପବନର ବେଗ ବଢ଼ି ବଢ଼ି ଯିବ। ଆପଣ ଦେଖନ୍ତୁ, ଇଏ ହେଉଛି ବାତ୍ୟାର ବର୍ତ୍ତମାନ ଆଇ, ଆପଣ ଦେଖନ୍ତୁ ଏହି ସ୍ଥାନ ରହିଛି ଏବଂ ଇଏ ଚାଇନିଜ୍ ମେନଲ୍ୟାଣ୍ଡର ୟାଙ୍ଗଜିଆଙ୍ଗ ଯେଉଁ ପ୍ରଦେଶ ରହିଛି ବା ଗୋଜୁ ଯେଉଁ ପ୍ରଦେଶ ରହିଛି ଇଆଡ଼କୁ ମୁହାଁଉଛି। ଏବଂ ବାତ୍ୟାର ଯଦି ଭିତରକୁ କହିବା ଏଠି 39 କିଲୋ ନଟ୍ସର ପବନ ଅଛି ବର୍ତ୍ତମାନ। କିନ୍ତୁ ଯଦି ତା ଆଉ ଟିକେ ଦୂରକୁ ଦୂରକୁ ଆମେ ଯିବା ତାହେଲେ ସେ ବଢ଼ି ବଢ଼ି ଯାଉଛି, 45 ନଟ୍ କହିବା ବା ତାଠୁ ଅଧିକ ପବନ ରହୁଛି। ତେଣୁ କରିକି ବର୍ତ୍ତମାନ ଯଦି ଏତିକି ଅଛି, ଯେତେବେଳେ ପାଖାପାଖି ହେଇଯିବ, ଆଉ ଟିକେ ପାଖାପାଖି ହେବ, ତାର ପବନ ବେଗ ଝଟକା ପବନ ଅଧିକ ବଢ଼ିଯିବ ଏବଂ ଯେଉଁଥିପାଇଁ ଏ ଅଞ୍ଚଳରେ ବର୍ତ୍ତମାନ ବିପଦପୂର୍ଣ୍ଣ ସ୍ଥିତିରେ ରହିଛି ଏବଂ କାଟାଗୋରୀ 10 ର ହାଇ ଆଲର୍ଟନେସ୍ ଜାରି କରାଯାଇଛି, ଅର୍ଥାତ୍ ଯେଉଁଟା ହାଇଏଷ୍ଟ ତା ଉପରକୁ ଆଉ ନାହିଁ, ତ ସେତିକି ଜାରି ରହିଛି। ସେଇଭଳି ଭାବରେ ଆମେ ଯଦି କହିବା ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଏଇ ଯେଉଁ ହଂକଂ ଅଞ୍ଚଳରେ ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଏଠି ବର୍ଷା ପ୍ରବଳ ପବନ ଜାରି ରହିଛି। ସେଇଭଳି ଭାବରେ ଆମେ ଯଦି କହିବା ତାଇୱାନରେ ବି ୟାର ପ୍ରକ୍ରିୟା ଆମେ ଦେଖି ସାରିଛେ ଯେ କିଭଳି ଭାବରେ କ୍ଷୟକ୍ଷତିର କଥା ସାମ୍ନାକୁ ଆସୁଛି। ତେଣୁ କରିକି ମୋଟାମୋଟି ଯଦି ଆମେ କହିବା ଆଉ ଘଣ୍ଟେ 2 ଘଣ୍ଟା ପରେ, ବର୍ତ୍ତମାନ ସେ ସ୍ଥାନରେ ପାଖାପାଖି 2ଟା ବାଜିଛି, 4ଟାରୁ 6ଟା ଯଦି ଆମେ କହିବା ବା ଆଉ 2 ଘଣ୍ଟା ପରେ ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜୋରଦାର ଆରମ୍ଭ ହୋଇଯିବ, ଯାହାକୁ ନେଇକରି ବର୍ତ୍ତମାନ ସେ ଅଞ୍ଚଳରେ ଭୟର ବାତାବରଣ ରହିଛି ଏବଂ ଆଗାମୀ ସମୟରେ ହୁଏତ ଆହୁରି ଅଧିକ ବର୍ବାଦୀର ଚିତ୍ର ସାମ୍ନାକୁ ଆସିପାରେ।
ବର୍ତ୍ତମାନ ଏଇ ଆମେ ପୂର୍ବରୁ ମଧ୍ୟ ଅନେକ ବାତ୍ୟାକୁ ଦେଖିଛେ। ଓଡ଼ିଶାବାସୀ ହିସାବରେ ଆମେ କେଉଁଭଳି ଭାବରେ ବାତ୍ୟାର ପ୍ରଭାବ ରହିଥାଏ, ପରବର୍ତ୍ତୀ ସମୟରେ ବାତ୍ୟାର ଲେଉଟାଣି ଯୋଗୁଁ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥାଏ ତାହା ମଧ୍ୟ ଆମେ ଅନୁଭବ କରୁଛେ। ସେଭଳି କିଛି ହେବାର ପୂର୍ବାନୁମାନ କରାଯାଉଛି କି ଏହି ବାତ୍ୟା ରାଗାସାର ପ୍ରଭାବରେ?
ଦେଖନ୍ତୁ, ଏଇ ଯେଉଁ ଟାଇଫୁନ୍ ରହିଛି ବା ସାଇକ୍ଲୋନ୍ ରହିଛି, ୟାର କାଟେଗୋରୀ ହେଉଛି 5। ତ କାଟେଗୋରୀ 5 ଅର୍ଥ ହେଉଛି ୟାର ଯେଉଁ ପବନର ବେଗ ରହିବ ଇଏ 250 280ରୁ ଅଧିକା ରହିବ। ଅନୁମାନ କରାଯାଉଛି ଯେ ଏଇ ଅଞ୍ଚଳ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏଇ ଯେଉଁ ଅଞ୍ଚଳରେ ଯେଉଁଠି ବର୍ତ୍ତମାନ ମୁଁ ମାର୍କ କରୁଛି, ଇଏ ଆଇ ଯେତେବେଳେ ଏଇଠି ପହଞ୍ଚିବ ସେତେବେଳେ ଏ ବେଗ ରହିବ ପାଖାପାଖି 300 କିଲୋମିଟର ପ୍ରତି ଘଣ୍ଟା ପବନ ବେଗ। ଆମର ମହାବାତ୍ୟାରେ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା ଓଡ଼ିଶାରେ ଏରସମାରେ ଯେଉଁ ହେଇଥିଲା, ଇଏ ପ୍ରାୟ 320 325ରୁ 380 ପର୍ଯ୍ୟନ୍ତ ଯାଇଥିଲା ବୋଲି କୁହାଯାଉଛି। ତେଣୁ ଆପଣ ଏ 300ରୁ ଅଧିକା ରହିବ ମାନେ କେଉଁ ସ୍ଥାନରେ 320 ହେଇପାରେ, କେଉଁଠି 350 ହେଇପାରେ, କେଉଁଠି 330 ହେଇପାରେ, 310 ହେଇପାରେ। ତେଣୁ ଇଏ ସୁପର ସାଇକ୍ଲୋନ୍ ମହାବାତ୍ୟା 1999 ଯେମିତି କ୍ଷତି କରିଥିଲା, ପ୍ରାୟ ସେମିତି କ୍ଷତି କରିବ ବୋଲି କୁହାଯାଉଛି। ଏବଂ ଏ ସମ୍ପର୍କରେ ମୁଁ ନିଜେ ଟିକେ ଯେହେତୁ ସେଇ ବାତ୍ୟାର ଭୁକ୍ତଭୋଗୀ, ମୁଁ ଟିକେ ସୂଚନା ଦେଉଛି। ବଡ଼ ବଡ଼ ଘରର ଛାତ ସମ୍ପୂର୍ଣ୍ଣ ଉଡ଼େଇ ନେଇଥିଲା। ପାଖାପାଖି 30 କିଲୋମିଟର ରେଡ଼ିୟସ୍ ଅଞ୍ଚଳରେ କାହାରି ଛାତ ନଥିଲା ଏବଂ କଂକ୍ରିଟ ଛାତ ବି ଭାଙ୍ଗି ଯାଇପାରେ, ଏ ପ୍ରକାର ଶକ୍ତି ସେ ପବନରେ ଥାଏ। ଉଚ୍ଚ ଜୁଆର, ଯାହାର ଉଚ୍ଚତା ପାଖାପାଖି 30 ଫୁଟ ଭଳିଆ, ଅର୍ଥାତ୍ ଦୁଇ ମହଲା, ଆପଣ ଭାବନ୍ତୁ ଦୁଇ ମହଲା ବିଲ୍ଡିଂ ସେତିକି ଉଚ୍ଚର ଜୁଆର ଉଠିପାରେ। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, କୌଣସି ଗଛ ବା ବୃକ୍ଷଲତା କିଛି ବଞ୍ଚିବନି, ସବୁ ମାଟିରେ ଶୋଇଯିବ। ତେଣୁ ଏ ପ୍ରକାର ଭୟଙ୍କର ବାତ୍ୟା ବର୍ତ୍ତମାନ ସେ ଅଞ୍ଚଳରେ ହେବାକୁ ଯାଉଛି, ଯାହାର ସାମାନ୍ୟ ପ୍ରଭାବ ବା କିଛି ଦୃଶ୍ୟ ଆମ ସାମ୍ନାକୁ ଆସିଲାଣି, ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ। କିନ୍ତୁ ଆଗାମୀ ସମୟରେ ଆଉ 2-3 ଘଣ୍ଟା ପରେ ହୁଏତ ଏହାର ଆହୁରି ପ୍ରଳୟଙ୍କରୀ ଦୃଶ୍ୟ ସାମ୍ନାକୁ ଆସିପାରେ, ଯଦି ପବନର ବେଗ ବଢ଼ିବ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ, ଯାହା ସେ ସୂଚନା ଦେଉଥିଲେ ଆଉ କିଛି ସମୟ ପରେ ସାମୁଦ୍ରିକ ଝଡ଼ ରାଗାସା ଲ୍ୟାଣ୍ଡଫଲ୍ କରିବ ଚୀନରେ। ଲ୍ୟାଣ୍ଡଫଲ୍ ବେଳେ ଏହାର ପବନର ବେଗ ପାଖାପାଖି 300 କିଲୋମିଟର ବା ତାଠାରୁ ଅଧିକ ମଧ୍ୟ ରହିପାରେ। ଏବଂ ଚଳିତ ବର୍ଷର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ରାଗାସା ଯେତେବେଳେ ଫିଲିପାଇନ୍ସ ହେଉ ବିଭିନ୍ନ ସ୍ଥାନରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାଣ୍ଡବ ରଚି ସାରିଛି, ଏହା ଉପରେ ବର୍ତ୍ତମାନ ଚୀନରେ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଛି।